ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୁଣୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଷୟରେ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଚେଞ୍ଜିଂ ଚ୍ୟାନେଲ୍। ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଦଶମ ଅଧ୍ୟାୟର ପ୍ରଥମ ଭାଗ ପର୍ଯ୍ୟନ୍ତ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ ବିଷୟରେ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତୁରନ୍ତ ଆପଣ ଲିଙ୍କ୍ ଟଚ୍ କରି ଦଶମ ଅଧ୍ୟାୟ ପ୍ରଥମ ଭାଗ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରିବା ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ। ଓମ୍ ସ୍ୱୟଂମେବାତ୍ମନାତ୍ମାନଂ ବେଦ ତ୍ୱଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବଦେବ ଜଗତପତେ। ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଧିଦେବ, ହେ ଜଗନ୍ନାଥ ସ୍ୱାମୀ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜକୁ ଜାଣନ୍ତି। ବକ୍ତୁମହସ୍ୟଶେଷେଣ ଦିବ୍ୟାତ୍ମ ବିଭୂତୟଃ ଯାଭିର୍ବିଭୂତିଭିର୍ଲୋକାନିମାସ୍ତ୍ୱଂ ବ୍ୟାପ୍ୟ ତିଷ୍ଠସି। ତେଣୁ ହେ ଭଗବାନ, ହେ ପୁରୁଷୋତ୍ତମ, ହେ ଦେବାଧିଦେବ, ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହିସବୁ ଲୋକକୁ ବ୍ୟାପି ରହିଅଛନ୍ତି, ନିଜର ସେହି ଦିବ୍ୟ ବିଭୂତି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କହିବାକୁ ଆପଣ ହିଁ ସମର୍ଥ। କଥଂ ବିଦ୍ୟାମହଂ ଯୋଗିଂ ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋସି ଭଗବନ୍ ମୟା। ହେ ଯୋଗେଶ୍ୱର, ହେ ପୁରୁଷୋତ୍ତମ, ମୁଁ କିପରି ନିରନ୍ତର ଚିନ୍ତନ କରି କରି ଆପଣଙ୍କୁ ଜାଣିପାରିବି? ହେ ଭଗବାନ, ଆପଣ କେଉଁ କେଉଁ ରୂପରେ ମୋ ଦ୍ୱାରା ଚିନ୍ତନ କରିବାର ଯୋଗ୍ୟ ଅଟନ୍ତି? ବିସ୍ତରେଣାତ୍ମନଃ ଯୋଗಂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟଃ କଥୟ ତୃପ୍ତିର୍ହି ଶୃଣୁତ୍ୱ ନାସ୍ତି ମେ ଅମୃତମ। ହେ ଜନାର୍ଦ୍ଦନ, ହେ ଯୋଗେଶ୍ୱର, ଆପଣଙ୍କର ଯୋଗ ଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ, କାରଣ ଆପଣଙ୍କ ଅମୃତମୟ ବଚନ ଯେତେ ଶୁଣିଲେ ବି ମୋର ତୃପ୍ତି ହେଉନାହିଁ, ଅର୍ଥାତ୍ ଆହୁରି ଆହୁରି ଅଧିକ ଶୁଣିବାକୁ ଉତ୍କଣ୍ଠା ବଢ଼ୁଅଛି। ଶ୍ରୀ ଭଗବାନ ଉବାଚ। ଓଁ ହତନ୍ତେ କଥୟିଷ୍ୟାମି ଦିବ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ୟନ୍तो ବିସ୍ତରସ୍ୟ ମେ। ଶ୍ରୀ ଭଗବାନ କହିଲେ, ହେ କୁରୁଶ୍ରେଷ୍ଠ, ହେ ଅର୍ଜୁନ, ବର୍ତ୍ତମାନ ମୋର ଯେଉଁ ସବୁ ଦିବ୍ୟ ବିଭୂତି ରହିଅଛି, ସେ ବିଭୂତିରୁ ତୁମକୁ ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ ବିଷୟରେ ମୁଁ କହିବି, କାରଣ ମୋ ବିସ୍ତାରର ଅନ୍ତ ହିଁ ନାହିଁ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ହେଉଅଛି ସକଳ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ସମସ୍ତଙ୍କର ଆତ୍ମା ଏବଂ ସକଳ ପ୍ରାଣୀଙ୍କର ଆଦି ମଧ୍ୟ ଓ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ଶଶି। ମୁଁ ହେଉଛି ଅଦିତିଙ୍କର 12 ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ ଓ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନ କରି ସୂର୍ଯ୍ୟ ତଥା 49 ବାୟୁ ଦେବତାଙ୍କର ତେଜ ଓ ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା। ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନୋଚାସ୍ମି ଭୂତାନାମସ୍ମି ଚେତନା। ମୁଁ ହେଉଅଛି ବେଦମାନଙ୍କ ମଧ୍ୟରେ ଶ୍ରେଷ୍ଠ ସାମବେଦ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ, ପ୍ରାଣୀମାନଙ୍କର ଚେତନା ଅର୍ଥାତ୍ ଜୀବନ ଶକ୍ତି। ରୁଦ୍ରାଣାଂ ଶଙ୍କର ଚାସ୍ମି ପିତେଷୁ ଯକ୍ଷ ରକ୍ଷସାಂ ବସୁନାଂ ପାବକ ଚାସ୍ମି ମେରୁଃ ଶିଖରିଣାଂ ମହମ୍। ମୁଁ ହେଉଅଛି ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର ଓ ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର ଓ ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ। ପୁରୋଧସଂ ଚ ମୁଖ୍ୟଂ ମାଂ ବିଧି ପାର୍ଥ ବୃହସ୍ପତିମ୍ ସେନାନୀନାଂ ମହଂ ସ୍କନ୍ଦ ସରସାମସ୍ମି ସାଗର। ହେ ପାର୍ଥ, ହେ ଅର୍ଜୁନ, ମୋତେ ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତି ବୋଲି ଜାଣ। ମୁଁ ସେନାପତିମାନଙ୍କ ମଧ୍ୟରେ କାର୍ତ୍ତିକେୟ ସ୍କନ୍ଦ ବୋଲି ଜାଣ ଏବଂ ଜଳାଶୟମାନଙ୍କ ମଧ୍ୟରେ ସାଗର ବୋଲି ଜାଣ। ମହର୍ଷୀଣାଂ ଭୃଗୁରହଂ ଗିରାମସ୍ୟମକ୍ଷରମ ଯଜ୍ଞାନାಂ ଜପଯଜ୍ଞୋସ୍ମି ସ୍ଥାବରାଣଂ ହିମାଳୟ। ମୁଁ ହେଉଅଛି ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଓ ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ବ୍ରହ୍ମ ଓମ୍। ସକଳ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପଯଜ୍ଞ ଓ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହିମାଳୟ ପର୍ବତ। ଅଶ୍ୱତ୍ଥଃ ସର୍ବବୃକ୍ଷାଣାಂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଓ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି। ଉଚ୍ଚୈଃ ସର୍ବସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାಂ ନରାଣାଂ ଚ ନରାଧିପମ୍। ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ଆୟୁଧାନାଂ ମହଂ ବଜ୍ରಂ ଧେନୂନାମସ୍ମି କାମଧୁକ୍ ପର୍ଜନ୍ୟୋ ଚାସ୍ମି କନ୍ଦର୍ପଃ ସର୍ପାଣାଂ ମସ୍ମି ବାସୁକୀ। ମୁଁ ଶସ୍ତ୍ରମାନଙ୍କର ମଧ୍ୟରେ ବଜ୍ର ଓ ଧେନୁ ମାନଙ୍କ ମଧ୍ୟରେ କାମଧେନୁ ଅଟେ। ମୁଁ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନ ଉତ୍ପତ୍ତିର ହେତୁ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ସୁନ୍ଦର ଭାବରେ ଦେଖିଥିବାରୁ, ଶୁଣିଥିବାରୁ। ନିଶ୍ଚିତ ଭାବେ ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ମହାପ୍ରଭୁ ଆପଣଙ୍କର କଲ୍ୟାଣ କରନ୍ତୁ। ଯଦି ଆପଣ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିଶ୍ଚିତ ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ।